ଆପଣଙ୍କ ଇଟିଲି କ'ଣ ସଫ୍ଟ ହେବା ବଦଳରେ ଶକ୍ତ କିମ୍ବା ଟାଣ ହୋଇଯାଉଛି? ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଏମିତି ଏକ ସିକ୍ରେଟ୍ ଟିପ୍ସ କହିବି, ଯାହାଦ୍ୱାରା ପ୍ରତିଥର ଆପଣଙ୍କ ଇଟିଲି ଏକଦମ ତୁଳା ଭଳି ନରମ ହେବ। ଚାଲନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ଗୀତା, ଗୀତା ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି କିଛି ଦେଶୀ ବିରି, କଳା ବିରି ନେଇଯାଇଛି, ପ୍ରାୟତଃ 500 ଗ୍ରାମର କଳା ବିରି। ତାକୁ ପ୍ରାୟତଃ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଆମେ ବତୁରାଇବା ପାଇଁ ଛାଡ଼ିଦେବା। ଆଉ ଚାଉଳର ପରିମାଣ ହେଉଛି 500 ଗ୍ରାମ। ଆପଣମାନେ ବିରିର ପରିମାଣ ଯେତିକି ଦେବେ, ଚାଉଳର ପରିମାଣ ତାଠୁ କମ୍ ରହିଲେ ଆଉ ଟିକେ ଭଲ ହେବ। ନଚେତ୍ ଆପଣମାନେ 500 ଗ୍ରାମର ଚାଉଳ ସାଙ୍ଗରେ 500 ଗ୍ରାମର ବିରିକୁ ବତୁରାଇ ପାରିବେ। ଆପଣଙ୍କ ପିଠା ପୁରା ପରଫେକ୍ଟ ତୁଳା ପରି ନରମ ହେବ। ଆମେ ତାକୁ ଏବେ ବିରି ଆଉ ଚାଉଳକୁ ପ୍ରଥମେ ଭଲ ଭାବେ ଧୋଇ ନେବା। ଏବେ ଆମେ ଭଲ ଭାବେ ଚାଉଳ ଆଉ ବିରିକୁ ଧୋଇ ନେବା। ଧୋଇ ସାରିଲା ପରେ ତାକୁ ଏକା ସାଙ୍ଗରେ ମିଶାଇ ଦେବା। ମିଶାଇ ସାରିଲା ପରେ ତାପରେ ଯେହେତୁ ମୁଁ ଏଠି ଗ୍ରାଇଣ୍ଡରରେ ବାଟିବି, ସେଥିପାଇଁ ପ୍ରାୟତଃ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପିଠଉଟିକୁ ବାଟିକି ଆଗ ରଖିନେବେ। ତାପରେ ପିଠଉଟି ଫାମ୍ପିଗଲା ପରେ ତାପରେ ଇଟିଲିଟି ପ୍ରସ୍ତୁତ କରିବେ। ଆପଣମାନଙ୍କୁ ଇଟିଲି ସହ କ'ଣ ଖାଇବା ପାଇଁ ଭଲ ଲାଗେ, ନିହାତି ଭାବେ ଗୋଟେ କମେଣ୍ଟ କରନ୍ତୁ। ଇଟିଲି ସହ ଚଟଣି ନା ଘୁଗୁନି? ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ଆଉ ସୁନ୍ଦର ସୁନ୍ଦର ଗୀତା ଫୁଡ଼୍ ବ୍ଲଗ୍ରେ ପାରମ୍ପରିକ ଓଡ଼ିଆ ରେସିପି ସବୁ ଦେଖିବାକୁ ପାଇପାରିବେ। ଏବେ ଆମେ ଜାର୍ରେ କିଛି ବିରି ଆଉ ଚାଉଳକୁ ଆଗ ପ୍ରଥମେ ଦେଇଦେବା। ଦେଇସାରିଲା ପରେ ଅଳ୍ପ ମାତ୍ରାର ପାଣି ଦେବେ, ବେଶୀ ବି ଆଣକୁ ପତଳା କରିବେନି। ପିଠଉରେ ବିଲକୁଲ ବି ଲୁଣ ପକାଇବେନି, କେବଳ ବାଟିକି ପ୍ରାୟତଃ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବେ। ଦେଖନ୍ତୁ, ମୋର ପିଠଉଟି କେଡ଼େ ବଢ଼ିଆ ଭାବରେ ଫାମ୍ପି ଯାଇଛି। ତାପରେ ଆମେ ଛେନା ପୁରଟି ପ୍ରସ୍ତୁତ କରିବା। ଯେହେତୁ ଦେଶୀ ଛେନା, ତା ପାଇଁ ଏଠି ମୁଁ କିଲେ ଛେନା ନେଇଗଲି। ଏଠି ଫାଳେ ନଡ଼ିଆକୁ କରିକି ଛେନାରେ ମିଶାଇ ଦେବା। ମିଶାଇ ସାରିଲା ପରେ ତା ଦେହରେ ଚିନି ଆଉ ଅଳେଇଚ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡକୁ ଏକା ସାଙ୍ଗରେ ପକାଇଦେବା। ଠିକ୍ ପୁରଟି ଭଜା ହେଇସାରିବାର 2 ମିନିଟ୍ ପରେ ମରିଚ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକାଇକି ଗ୍ୟାସଟିକୁ ବନ୍ଦ କରିଦେବେ। ଏବେ ଆମେ ଇଟିଲିଟି ପ୍ରସ୍ତୁତ କରିବା। ଏଠି ମୁଁ ଛାଞ୍ଚରେ ପ୍ରାୟତଃ 1 ଲିଟର ପାଣି ଦେଇଦେଲି। ପାଣିଟି ଭଲ ଭାବରେ ଫୁଟି ସାରିଲା ପରେ ସ୍ୱାଦ ଅନୁସାରେ ପିଠଉରେ ଟିକେ ଲୁଣ ପକାଇଦେବା। ଛାଞ୍ଚରେ ମୁଁ ଏଠି ଅଳ୍ପ ପରିମାଣର ଟିକେ ଟିକେ ତେଲ ଦେଇ ଦେଇକି ପ୍ରଥମେ ଆମେ ତାକୁ ଟିକେ ଚାରିପିଟି ହାତ ବୁଲେଇ ଦେବା, ଯେମିତିକି ପିଠାଟି ଆମର ସାଙ୍ଗେ ସାଙ୍ଗେ ଉଠିଯିବ।
ଆଣଟି ବିଲକୁଲ ବି ପତଳା ରଖିବେ ନାହିଁ ନା ବେଶୀ ମୋଟା କରିବେନି, ନହେଲେ ପିଠାଟି ପୁରା ଟାଣ ହେଇଯିବ। ଏହିପରି ଭାବରେ ଆମେ ସବୁ ଛାଞ୍ଚରେ ଆଗ ପିଠଉଟିକୁ ଦେଇଦେବା। ତା ଉପରେ କିଛି ପୁରକୁ ଦେବା। ଏବେ ଆମେ ତା ଦେହରେ ଛେନା ପୁରକୁ ଇଟିଲି ଉପରେ ଦେଇଦେବା। ଆପଣମାନେ ଏଠି ଚାହିଁଲେ ବି ଇଟିଲି ଭିତରେ ପୁର ଦେଇପାରିବେ। ଏବେ ମୁଁ ସଜାଡ଼ିକି ସବୁଥିରେ ଟିକେ ଟିକେ ଛେନା ପୁରକୁ ଦେଇଦେଉଛି। ଏହିପରି ଭାବରେ ଆପଣମାନେ ପିଠାଟି ବନେଇବେ, ପୁରା ପରଫେକ୍ଟ ତୁଳା ଭଳି ନରମ ହେବ। ଆପଣମାନେ ଏଇ ରେସିପିଟିକୁ ଘରେ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୋ ଉପରେ କିଛି ଏବେ ଆମେ ଇଟିଲି ଛାଞ୍ଚରେ ସବୁ ପିଠାକୁ ଦେଇଦେବା। ପ୍ରାୟତଃ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବେ। ଦେଖନ୍ତୁ, ପିଠାଟି କେଡ଼େ ବଢ଼ିଆ ଭାବରେ ଫାମ୍ପିକି ପୁରା ଫୁଲି ଯାଇଛି। ଆଉ ତା ଭିତରେ ବି ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ମୁଁ ଯେହେତୁ ମୋତେ ତଳେ ତେଲ ଦେଇ ଦେଇଥିଲି, ସେଥିପାଇଁ ସାଙ୍ଗେ ସାଙ୍ଗେ ପିଠାଟି ଆମର ଉଠି ଯାଉଛି। ଏହିପରି ଭାବରେ ଆମେ ସବୁ ପିଠାକୁ ଛୁରୀ ସାହାଯ୍ୟରେ ଉଠେଇଦେବା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିହାତି ଭାବେ ଭଲ ଲାଗିଥିବ। ଆଉ ଆପଣମାନେ ଆଉ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଗୋଟେ କମେଣ୍ଟ କରିପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଇଡଲି। ଆପଣମାନଙ୍କୁ ପୁର ଦିଆ ଇଡଲି ଭଲ ଲାଗେ ନା ପ୍ଲେନ୍ ଇଡଲି ଭଲ ଲାଗେ, ନିହାତି ଭାବେ ଗୋଟେ କମେଣ୍ଟ କରିବେ। ଆମ ପିଲାମାନଙ୍କର ତ ପୁର ଦିଆ ଇଡଲି ପସନ୍ଦ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିଥିବ। ରହିଲି, ପୁଣି ଗୋଟେ ନୂଆ ରେସିପି ସହ ଦେଖାହବ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସୁନ୍ଦର ସୁନ୍ଦର ଓଡ଼ିଆ ପାରମ୍ପରିକ ପିଠାପଣା ରେସିପି ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଆମର ପିଠାଟି କେତେ ସୁନ୍ଦର ଭାବରେ ବନିଯାଇଛି ଆଉ କେତେ ତୁଳା ପରି ବି ନରମ ହୋଇଛି। ରହିଲି, ପୁଣି ଗୋଟେ ରେସିପି ସହ ପୁଣି ଦେଖାହବ। ଜୟ ଜଗନ୍ନାଥ।